ଆମର ପିଲା ଟୋକା ଗୁଡ଼ା ଦେଖନ୍ତୁ, କାମ ବାହାନାରେ ଆମ୍ବ ଗୁଡ଼ା ସବୁ ତାଙ୍କର ତୋଳିକି ଖାଇସାରିଲେଣି। କେମିତି ଚଢ଼ିଛନ୍ତି ଦେଖନ୍ତୁ ଗଛରେ। ଆଉ ଏଇ ଦେଖନ୍ତୁ, ପୁରୁଣା ଟ୍ରାନ୍ସଫର୍ମର ଖରାପ ହେଇଯାଇଛି, ଏହାକୁ ଖୋଲା ହେବ। ଏହାକୁ ଖୋଲିକି ନେଇକି ଯିବା, ଦେଇକି ନୂଆ ଆଣିବା। ଆଉ ଟ୍ରାନ୍ସଫର୍ମର ତଳ ଏରିଆଟା, ଆଖପାଖ ଏରିଆଟା ଦେଖନ୍ତୁ କେମିତି ପାଣି ଜମିଛି, ଏମିତି ପାଣି ଜାଗାରେ ବସେଇ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ଟାଇମ୍ ଆସିକି 6ଟା 52 ହେଲାଣି। ତ ଏବେ ହିଁ ସକାଳୁ ସକାଳୁ ଉଠିଛି। ଆଉ ଏଇଠି ହିଁ ଦେଖନ୍ତୁ, ଏଇ ପଛରେ ହିଁ ମୋ ବିଛଣା ପଡ଼ିଛି, ସେଇଠୁ ଉଠିକି ଚା ପିଇକି ବ୍ଲଗ୍ ଷ୍ଟାର୍ଟ କରୁଛି। 2-3 ଦିନ ହେଲା ଆମର କରେଣ୍ଟ ନାହିଁ, ସେଥିପାଇଁ ଆମେ ବାହାରେ ଶୋଉଛୁ, କାହିଁକିନା ଘର ଭିତରେ ପ୍ରବଳ ଗରମ ଲାଗୁଛି ଆଉ ଘର ଭିତରେ ଶୋଇ ହେଉନି। କରେଣ୍ଟ ତ ନାହିଁ, ଟ୍ରାନ୍ସଫର୍ମର ଉଡ଼ିଯାଇଛି। ସେଦିନ ବର୍ଷା ହେଲେ, ଘଡ଼ଘଡ଼ି ହେଲା, ସେ ଘଡ଼ଘଡ଼ିରେ ଟ୍ରାନ୍ସଫର୍ମରଟାକୁ ଖରାପ କରିଦେଇଛି। ଆଉ ଆମକୁ ବି ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ ବହୁତ ହଇରାଣ ହେଉଛେ, ସେଇଥିପାଇଁ ବ୍ଲଗ୍ ବି ହେଉନି। ଆଉ ଆଗରୁ ବି ବହୁତ ଭିଡ଼ିଓ ପଡ଼ିଛି ଫୋନରେ, ଏଡ଼ିଟିଂ ବି ହେଇନି, କରେଣ୍ଟ ନାହିଁ ବୋଲି ଚାର୍ଜ କରିପାରୁନି। ଆଉ ଏଡ଼ିଟିଂ କରିବୁ କେଉଁଠୁ? ଆଉ ଭିଡ଼ିଓ ବି ପକେଇନୁ ସେଇଥିପାଇଁ ବହୁତ ଦିନ ହେଲା। ଆଉ ଆଜି ଆମର ଟ୍ରାନ୍ସଫର୍ମର ଲାଗିବ ବୋଲି କହୁଛନ୍ତି, କାଲି ମିଟିଂ କରିଥିଲେ। ତ ଆଜି ଆମକୁ ଟ୍ରାନ୍ସଫର୍ମର ଆଣିବାକୁ ଯିବା ପାଇଁ ପଡ଼ିବ ଆମ ବ୍ଲକକୁ। ସେମାନେ କେବେ ଆଣିବେ କେଜାଣି, ଜଲ୍ଦି ହଉନି ବୋଲି ଆମେ ଯାଇକି ଜଲ୍ଦି ନେଇକି ଆସିବା। ସେଥିପାଇଁ ଗତକାଲି 50 ଟଙ୍କା ଲେଖା ପଇସା ଉଠେଇଛନ୍ତି, ନିଜ ଗାଡ଼ି ଭଡ଼ାରେ ଆଣିବେ ନା କ'ଣ। ଆଜି ସେଇଥିପାଇଁ ଯିବା, 5-6 ଜଣ ବ୍ଲକକୁ ଯିବେ ଟ୍ରାନ୍ସଫର୍ମର ଆଣିବା ପାଇଁ। ଆଉ ବାକି ଯାହା ରହିବେ ସବୁ ଡାଳ ଫାଳ କାଟିବେ, ସଫାସୁତୁରା ହବ। ଏଇ ଟାଙ୍କିଟା ଦେଖୁଛନ୍ତି କୋଉ ଭଳିଆ ହେଇଛି, ଏହାକୁ ବି ଟିକେ ସଫା କରିବା ପାଇଁ ପଡ଼ିବ। ଅଳିଆ ପାଣି ବାହାରୁଛି ଏଇଠୁ, ଗୁଳିଆ ପାଣି ଟ୍ରେପ୍ରେ। ଗୋଟେ ଦିନ ଟୋକାମାନଙ୍କୁ କହିଥିଲି ସଫା କରିବା, କେହି ଟୋକା ବାହାରି ନାହାନ୍ତି ଏଯାଏଁ। ଆଉ ଇଏ ବି ବହୁତ ଅଳିଆ ପାଣି ବାହାରୁଛି ଏଠି ବି। ଆଉ ଯାଉଛନ୍ତି ବୋଧେ ସବୁ, ବାହାରୁଛନ୍ତି ଲୋକ ଗୁଡ଼ା, ଏଇ ଯାଉଛନ୍ତି ସାଇକେଲ ଫାଇକେଲରେ। କେହି ତ ଭଲ କି ଦେଖାଯାଉନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି ଆମ ଗାଁଟା ବି। ବାହାରିକି ଆସିଲେଣି ଡାଳ କାଟିବା ପାଇଁ, ମୁଁ ହିଁ ପଛେଇ ଗଲି, ଏମାନେ ତ ସକାଳୁ ବାହାରିଛନ୍ତି। ତ ଭାଇ, ଡାଳ ଫାଳ କଟା ସରିଗଲା। ଦେଖନ୍ତୁ, ଏଇଭଳିଆ କଟା ହେଇଛି। ଯେତିକି ବି ତାରରେ ଲାଗୁଥିଲା, ପ୍ରୋବ୍ଲେମ୍ ହେଉଥିଲା ଡାଳକୁ, ଏ ସରି ତାରକୁ, ସେଗୁଡ଼ା ସବୁ କଟା ହେଲା। ଏଇ ଗଛରୁ ବି ଦେଖନ୍ତୁ ଡାଳ ଫାଳ କଟା ହେଇଛି, ଡାଳକୁ ପୁରା କ୍ଲିୟର କରାହେଲା ଯେତିକି ବି ତାରରେ ଲାଗୁଥିଲା। ତଥାପି ଟିକେ ଟିକେ ରହିଗଲା ଏଇ ସଜନା ଗଛ ଗୁଡ଼ା, ଏଇଟା ତାଙ୍କ ଘର ଲୋକ କାଟିବେ କହିଲେ, ଶାଗ ଖାଇବେ। ଟାଇମ୍ ଆସିକି 9:30 ହେଲା। ଆଉ ଏବେ ଖାଇ ପିଇକି ବାହାରିଛୁ ଟ୍ରାନ୍ସଫର୍ମର ଆଣିବା ପାଇଁ। ଏବେ ଯିବା ଶୁଳିଆପଦା, ମାନେ ଆମ ବ୍ଲକକୁ। ଗାଡ଼ି ଛିଡ଼ା ହେଇଛି, ସେଇଠିକି ଯାଉଛେ, ସେ ଗାଡ଼ିରେ ଯିବା। ଦେଖୁଛନ୍ତି, ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା କ୍ଲିୟର ହେଇଛି। ତ ଭାଇ, ଏବେ ଟ୍ରାନ୍ସଫର୍ମର ଖୁଣ୍ଟି ପାଖକୁ ପଳେଇ ଆସିଲେ। ଆଉ ଏଇ ଦେଖନ୍ତୁ, ପୁରୁଣା ଟ୍ରାନ୍ସଫର୍ମର ଖରାପ ହେଇଯାଇଛି, ଏହାକୁ ଖୋଲା ହେବ। ଏହାକୁ ଖୋଲିକି ନେଇକି ଯିବା, ଦେଇକି ନୂଆ ଆଣିବା। ଆଉ ଟ୍ରାନ୍ସଫର୍ମର ତଳ ଆଖପାଖ ଏରିଆଟା ଦେଖନ୍ତୁ କେମିତି ପାଣି ଜମିଛି, ଏମିତି ପାଣି ଜାଗାରେ ବସେଇ ଦେଇଛନ୍ତି। ଆହୁରି ଆଜି ତ ଶୁଖିଯାଇଛି ଟିକେ, ଆଗରୁ ନହେଲେ ପୁରା ଫୁଲ୍ ଥିଲା। ଏଇ ଯେଉଁ ଏତିକି ଯେଉଁ ଭୂଇଁଟା ଅଛି ନାହିଁ, ଏ ଭୂଇଁ ସମାନ ଥିଲା ପାଣି ଗୁଡ଼ା ଯେଉଁଦିନ ଆମର ଖରାପ ହେଲା। ଟ୍ରାନ୍ସଫର୍ମର ଆସିଲେ ଜେଇଙ୍କୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ, ଟ୍ରାନ୍ସଫର୍ମର ଖୁଣ୍ଟିଟାକୁ ସିଫ୍ଟିଂ କରିବା ପାଇଁ କହିବୁ, କ'ଣ କହୁଛନ୍ତି ଦେଖିବା। ଆଉ ଏଇ ଭିଡ଼ିଓ ବି ମୁଁ ରେକର୍ଡ଼ିଂ କଲି ଏବେ, ଏବେ ଜେଇଙ୍କୁ ଦେଖେଇବା। ଆଉ ଯେଉଁଦିନ ଫୁଲ୍ ହେଇଥିଲା ସେଦିନର ବି ଫଟୋ ଅଛି ମୋ ପାଖରେ, ସେଇ ଫଟୋ ବି ଏଇ ମୋବାଇଲରେ ଅଛି, ଆଉ ସେଇଗୁଡ଼ା ବି ଦେଖେଇବା, ଜେଇ କ'ଣ କହୁଛନ୍ତି ଦେଖିବା। ବସେଇଲା ବେଳେ କେମିତି ବସେଇଦେଲେ ଖାଲ ଜାଗାରେ ଟ୍ରାନ୍ସଫର୍ମରଟାକୁ, ପୁରା ଖାଲ ଜାଗାଟା ଦେଖନ୍ତୁ। ବାକି ଦେଖିବା ଇଲେକ୍ଟ୍ରିସିଆନ୍ ଗୁଡ଼ା କେତେବେଳେ ଆସୁଛନ୍ତି। ସେମାନେ ଆସିଲେ ଟ୍ରାନ୍ସଫର୍ମର ଖୋଲା ହେବ, ସଟ୍ଡାଉନ୍ ହେବ ଲାଇନ୍। ସେ ଟ୍ରାନ୍ସଫର୍ମର ଏପଟକୁ ଲାଇନ୍ ଅଛି, ସେପଟେ ସିନା ଲାଇନ୍ ନାହିଁ, କିନ୍ତୁ ଏପଟକୁ ଲାଇନ୍ ଅଛି। ଏପଟେ ସଟ୍ଡାଉନ୍ ଦେଲେ ଯାଇକି ସେଇଟା ଖୋଲା ହେବ। ଇଲେକ୍ଟ୍ରିସିଆନ୍ ଗୁଡ଼ା କେତେବେଳେ ଆସୁଛନ୍ତି, ଆସୁଛନ୍ତି ଆସୁଛନ୍ତି କହୁଛନ୍ତି, 2 ଘଣ୍ଟା ହେଲାଣି ଆସୁଛନ୍ତି ବୋଲି କହୁଛନ୍ତି। ସେମାନେ ଆସିଲେ ଯାଇକି ଖୋଲା ହେବ ଟ୍ରାନ୍ସଫର୍ମର, ତାପରେ ନିଆ ହେବ। ଆଜି ବି ଆମର କରେଣ୍ଟ ଆସିବ ନାହିଁ, ଜଣା ନାହିଁ। ଆଉ ଆମର ପିଲା ଟୋକା ଗୁଡ଼ା ଦେଖନ୍ତୁ, ମାନେ କାମ ବାହାନାରେ ଆମ୍ବ ଗୁଡ଼ା ସବୁ ତାଙ୍କର ତୋଳିକି ଖାଇସାରିଲେଣି। ହଁ, କିଟା ପାକିବ? ଆମ୍ବ ନା ପଣସ? ତ ଭାଇ, ଇଲେକ୍ଟ୍ରିସିଆନ୍ ଗୁଡ଼ା ଆସିଲେ ଆଉ ଏବେ କାମ ଷ୍ଟାର୍ଟ ହେଇଗଲା। ପୁରୁଣା ଟ୍ରାନ୍ସଫର୍ମର ଓହ୍ଲେଇବା। ଏଇ ଦଉଡ଼ି ଫଉଡ଼ି ସବୁ ରେଡ଼ି କଲେଣି, ରସି ଫସି ଏପଟକୁ ଟଣା ହେଇଯିବ। ଟ୍ରାନ୍ସଫର୍ମର ଓହ୍ଲେଇ ଦେଲେ, ବାକି ଗାଡ଼ିରେ ଲୋଡ଼୍ କରିବାର ଅଛି। ଗାଡ଼ି ହେଇଠି ଛିଡ଼ା ହେଇଛି, ଗାଡ଼ି ଏଇଠିକି ଆସିବ। ଏଇ ଯେଉଁ ଛତା ଧରିକି ଛିଡ଼ା ହେଇଛନ୍ତି, ଏଇଠି ଆସିଲେ ଗାଡ଼ି ଲୋଡ଼୍ କରାହେବ।
ଓକେ, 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 ଆସ୍ତେ ଧୀରେ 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 ଧୀରେ। କରିବନି।
ସେଇଆଡ଼େ ପୁରା ଟାଣି ଦିଅ ଲମ୍ବା ଆକଡ଼େ।
ଟ୍ରାନ୍ସଫର୍ମର ଲୋଡ଼ିଂ ହେଇଗଲା, ଆମେ ଯାଉଛୁ ଏବେ।
ଟ୍ରାନ୍ସଫର୍ମର ଦେଖା।
ଏଇ ବା।
ପହଞ୍ଚିଗଲେ ଯେଉଁଠୁ ଟ୍ରାନ୍ସଫର୍ମର ନେବା, ଆଉ ୟାକୁ ଓହ୍ଲେଇ ଦେଇକି ନୂଆ ଲୋଡ଼ିଂ କରିବା ପାଇଁ ପଡ଼ିବ। ତହସିଲଦାରରେ କାମ ରହିଲେ ବି ଏଇ ଶୁଳିଆପଦାକୁ ଆସିବା ପାଇଁ ପଡ଼େ। ଥାନାରେ କିଛି କାମ ରହିଲେ ଶୁଳିଆପଦାକୁ ଆସିବା ପାଇଁ ପଡ଼େ। ବ୍ଲକରେ କିଛି କାମ ରହିଲେ ଆମକୁ ଏଇ ଶୁଳିଆପଦା ହିଁ ଆସିବା ପାଇଁ ପଡ଼ିବ। ଏଇଠି ଆମର ବ୍ଲକ, ଥାନା ଆଉ ତହସିଲଦାର ଅଫିସ୍। ଆଉ ଏଇ ରାସ୍ତାରେ ଆଗକୁ ଗଲେ ପିଚ ରୋଡ଼ଟା ଅଛି। ପିଚ ରୋଡ଼ ରାଇଟ୍ ଗଲେ ଏପଟକୁ ଆମର ସବୁ ବ୍ଲକ, ଥାନା ଆଉ ତହସିଲଦାର ଅଫିସ୍ ସବୁ ସେଇପଟେ ଅଛି। ତ ପୁରୁଣା ଟ୍ରାନ୍ସଫର୍ମର ଏଠି ଓହ୍ଲେଇ ଦେବା ଆଉ ସେଇଠି
ନୂଆଟା ଅଛି, ଦୁଇ ଜଣ ଟେକା ଟେକି ଯେଉଁ କରୁଛନ୍ତି, ଉଠେଇବା ସେଇଠୁ।
ଆଉ ଦେଖନ୍ତୁ କେତେ ପୁରୁଣା ଟ୍ରାନ୍ସଫର୍ମର ଗୁଡ଼ା ପଡ଼ିଛି। ଦେଖନ୍ତୁ, 1, 2, 3, 4, 5। ଆଉ ଏଇଗୁଡ଼ା ବି ପୁରୁଣା ବୋଧେ ନା ପୁରୁଣା ନୂଆ ଦୁଇଟା ଯାକ ଥିବ ନା ପୁରୁଣା କେଜାଣି। ଏଗୁଡ଼ା ବି ପୁରୁଣା ଥିବ ମୋତେ ଲାଗୁଛି। ଏଇଗୁଡ଼ା ନୂଆ ଗୁଡ଼ା। ଏଇଟା ଆମର ଯିବ କୋଉଟା? ଏଇଟା ଯିବ ନାହିଁ? ଏଇଟା ତ ପୁରୁଣା ଦେଖାଯାଉଛି ଆଉ।
ନୂଆ ନାଇଁ।
ନୂଆ ଗା।
ଧର ଧର, କାଟିକି ନେବ।
ଏଇଗୁଡ଼ା ସବୁ ପୁରୁଣା ଗୁଡ଼ା ଏପଟେ ଯୋଉ ରଖା ହେଇଛି। ଲୋଡ଼ିଂ ହେଉଛି ଏଇଠି।
ଆମେ ଇଆଡ଼େ।
ଏଗୁଡ଼ା ସବୁ ପୁରୁଣା ଟ୍ରାନ୍ସଫର୍ମର ହିଁ। ଏଇଗୁଡ଼ା ମାନେ ରିପେୟାର ହେବ, ଯେତିକି ଖରାପ ହେବ ରିପେୟାର ହେଇକି ଆଉ ଥରେ ନୂଆ ପାର୍ଟସ୍ ଲଗେଇବେ, ଦେଇ ଆଉ ଥରେ ଯିବ। ଇଏ ବି ସେ ପୁରୁଣା ହିଁ, କିନ୍ତୁ ରିପେୟାରିଂ ହେଇଛି। ତ ଟ୍ରାନ୍ସଫର୍ମର ଲୋଡ଼ିଂ ହେଇଗଲା ଆଉ ବନ୍ଧାବନ୍ଧି ସରିଗଲା। ଆଉ ମାନେ ନୂଆ ଟ୍ରାନ୍ସଫର୍ମର ନା, ସେଫ୍ଟି ପାଇଁ ଆମେ ବାନ୍ଧିଦେଲେ ଟିକେ ନ ପଡ଼ୁ ବୋଲି। ଆସିଲା ବେଳେ ତ ବନ୍ଧା ହେଇନଥିଲା, ଆଉ ଯେତେ ହେଲେ ବି ନୂଆ ଜିନିଷ କହିଲେ ବାନ୍ଧି ଦେଇଥାଉ, ସେଫ୍ଟି ପାଇଁ ବାନ୍ଧିଦେଲେ। ସେଗୁଡ଼ା ସର ନା ହେଇଗଲା ରେଡ଼ି। ଏବେ ଯିବା, ଟ୍ରାନ୍ସଫର୍ମରକୁ ପୁଣି ଖୁଣ୍ଟିରେ ଉଠେଇବା, ତାପରେ ଯାଇକି ଆମର କାମ ସରିଲା। ଖୁଣ୍ଟିକୁ ଟ୍ରାନ୍ସଫର୍ମର ଉଠିଗଲେ ଟେନସନ୍ ଫ୍ରି ଟିକେ ହେଇଗଲା। ଯଦି ଆଜି କରେଣ୍ଟ ଆସିଯିବ ଭଲ ହେଇଯିବ, କାହିଁକିନା 3 ଦିନ ବହୁତ ହଇରାଣ ହେଇଛି। ଗରମରେ ଠିକ୍ରେ ଶୋଇ ବି ପାରିନାହିଁ, ବାହାରେ ଶୋଇକି ରାତି ବିତେଇଛେ। ତ ଏଠି ଟ୍ରାନ୍ସଫର୍ମର ଆଣିକି ପହଞ୍ଚେଇଲେ, ଆଣିକି ତ ପହଞ୍ଚେଇଲେ। ଦେଖନ୍ତୁ ଲୋକ କେହି ନାହାନ୍ତି। ଟ୍ରାନ୍ସଫର୍ମର କେମିତି ଉଠେଇବା, ଟାଣି ଉଠେଇବା ପାଇଁ ଲୋକ 15-20 ଜଣ ଦରକାର। ଆଉ ଏପଟେ ଦେଖନ୍ତୁ ବର୍ଷା ହେଲାଣି, ବର୍ଷା କେତେ ଉଠେଇଛି, ପୁରା କଳା ମେଘ, ଘଡ଼ଘଡ଼ି ପୁଣି ମାରୁଛି। ଟାଇମ୍ ଆସିକି 3ଟା 4ଟା ହେଲାଣି, 3ଟା 58 ହେଲା। ଆଉ ଏବେ କାମ ସରିଲା, ଲାଇନ୍ ବି ଏଠି ଛାଡ଼ିଛନ୍ତି, ଦେଖୁଛନ୍ତି ବଲ୍ବ ଜଳୁଥିବ ଏଠି। ଆଉ ଇଏ 10 ମିନିଟ୍ ଏଠି ଟ୍ରାନ୍ସଫର୍ମର ମାନେ ଚାର୍ଜ ହେବ, ତାପରେ ଯାଇକି କରେଣ୍ଟ ସେପଟକୁ ଗାଁ ଭିତରକୁ ଯିବ। ତ ଫାଇନାଲି 3 ଦିନ ପରେ ଯାଇକି ଆମକୁ କରେଣ୍ଟ ମିଳିବ।